ଲମ୍ବା।
କିଏ କହୁଛ କୁହ ଭାଉଜ।
ତମ ନାଁଟା ଟିକେ କହିକି।
ଏମିତି କୁହନ୍ତୁନି, ଏମିତି କୁହନ୍ତୁନି, ପ୍ଲିଜ ଏମିତି କୁହନ୍ତୁନି।
ପୋଡ଼ା ମୁଇଁ ସାଥିରେ କଥା ହେଇ କିଛି ଲାଭ ନାହିଁ।
କାହିଁକି ମତେ ଦେଖିକି ଆପଣମାନେ ମୁହଁ ଲୁଚାଉଛନ୍ତି? ଆରେ କେହି ତ କିଛି ଉତ୍ତର ଦିଅ। କଣ ହେଇଛି? ମୁଁ କଣ ଭୁଲ କରିଛି? ନା ମୋ ଭଉଣୀ କିଛି ଭୁଲ କରିଛି? ଜବାବ ଦିଅ ମତେ।
ପରପୁରୁଷ ସାଥିରେ ରାତି କାଟିକି ଟଙ୍କା ଇନକମ କରୁଛି। କଥା ହେଲା ମୋ ଇଜ୍ଜତ ଯିବ।
ଏ କଲୋନୀରେ ମୋତେ ରହିବାର ଅଛି ଆଉ ଏଠି ଦୋକାନ ଖୋଲି ବେପାର କରିବାର ଅଛି। ତତେ ସଉଦା ଦେଇକି ମୋ ଦୋକାନ ବନ୍ଦ କରିବାର ନାହିଁ, ଏ କଲୋନୀରୁ ବିଦା ହେବାର ନାହିଁ, ବୁଝିପାରିଲୁ? ଯା।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣମାନଙ୍କ ପ୍ରିୟ ଆକ୍ଟର ବିକାଶ। ଆଉ ଆଜି ପହଞ୍ଚିଲି ଆଜି ଅକ୍ଟୋବର ସେଟ୍ରେ। ଆଜି ସୁଟିଂ ଅଛି। ଯେଉଁ ଦୋକାନୀ ସିନ୍ କରୁଥିଲି, ଯେଉଁ ସିନ୍ଟା, ସେଇ ସିନ୍ଟା ପୁଣି ଆହୁରି ଅଛି, ବାକି ଅଛି, କଣ୍ଟିନ୍ୟୁ ଥିଲା। ତ ଚାଲନ୍ତୁ ଦେଖିବା ଆଜି କ'ଣ କେମିତି ସବୁ ସୁଟିଂ ଫୁଟିଂ ହେଉଛି। ତ ଏବେ ମୁଁ ସେଟ୍ ଭିତରେ ବସିଛି, ଦେଖିପାରୁଥିବା ସେଟ୍ ଭିତର। ତ ଇଏ ହେଉଛି ଆମର ମେକଅପ୍ ରୁମ୍। ଲାଇଟ୍ ଫାଇଟ୍ ଦିଆହେଇନି, ଟିକେ ଅନ୍ଧାର ଦେଖାଯାଉଛି, କାହିଁକିନା ଏଇ ଯେଉଁ ଲାଇଟ୍ ଅଛି ସେଟା ସବୁ ଜଳେ ମେକଅପ୍ ଦେଲାବେଳେ। ଆଉ ଏପଟେ ବି ମୁଁ ଏବେ ମେକଅପ୍ ନେବି, ତାପରେ କେମିତି କ'ଣ ମେକଅପ୍ ନିଆଯାଉଛି କ'ଣ ନାହିଁ ସବୁ ଡିଟେଲ୍ସ ଦେଖେଇବି।
ଏବେ ମୁଁ ମେକଅପ୍ ନେଇସାରିଛି। ଫାଇନାଲି ଦେଖନ୍ତୁ ମୋ ଲୁକ୍ ଆଉ କେମିତି ଲାଗୁଛି ମେକଅପ୍ ନେଲା ପରେ କମେଣ୍ଟ କରିବେ। ଆଉ ମୁଁ ଏବେ କଷ୍ଟ୍ୟୁମ୍ ଚେଞ୍ଜ କରିବି, ଚାଲିଲି।
ତ ଫାଇନାଲି ମେକଅପ୍ ନେଇସାରିଲି, କଷ୍ଟ୍ୟୁମ୍ ପିନ୍ଧି ସାରିଲି। ଏବେ ଆରମ୍ଭ ହେଇଯିବ ମୋର ସୁଟିଂ। ଯୁଦ୍ଧ କ୍ଷେତ୍ରକୁ ଯିବା, ମାନେ ମୋ ସୁଟିଂକୁ, ମୋ ସିନ୍ ଆରମ୍ଭ ହେଇଯିବ। ତ ଚାଲନ୍ତୁ ଯିବା। ଗୋଟେ ସିନ୍ ସାରିକି ଆମେ ଏବେ ବସିଛୁ। ଏବେ ହେବ ଆଉଟଡୋର୍ ସିନ୍। ତ ଆଉଟଡୋର୍ ସିନ୍ ଯିବା ପାଇଁ ଗାଡ଼ିକୁ ଅପେକ୍ଷା। ଗାଡ଼ି ଆସି ବାହାରେ ଛିଡ଼ା ହେଇଛି, ଆମେ ଚାଲିଲୁ। ତ ଫାଇନାଲି ଚାଲିଲୁ ଆମେ ଦୁଇଟା ଗାଡ଼ିରେ। ଗୋଟେ ଗାଡ଼ି ପଛରେ ଆସୁଛି, ଆମ ଆଗ ଗାଡ଼ିରେ ଆମେ ଚାଲିଲୁ। ଆଉଟଡୋର୍ ସିନ୍ ସୁଟିଂ ହେବ, ତ ଚାଲନ୍ତୁ ଏବେ ଯିବା। ଏଇଠି ଆମର ହେବ ସୁଟିଂ। ଦେଖିପାରୁଥିବେ କେମିତିଆ ଚାଳ ଘର, ପୁରା ନିପା ନିପି ହେଇଛି ଗୋବରରେ। ଆଉ ଏଇଠି ଗୋଟେ କୂଅ ଅଛି। ପୁରା ପୁରୁଣା କାଳିଆ ଅମଳର ଘର, ଯେଉଁଟା କହନ୍ତି ମାନେ ବହୁ ପୁରୁଣା ଘର ଆଉ କୂଅ। ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। କେବଳ ସୁଟିଂ ପାଇଁ ଏଇ ଜାଗାଟା ମସ୍ତ। ଆଉ ବୁଲାବୁଲି ମଜାମସ୍ତି ବହୁତ ହେଇଗଲା। ଏବେ ଷ୍ଟାର୍ଟ ହେଇଗଲା ଆମର ସୁଟିଂ। ତ ସୁଟିଂ ପାଇଁ ସବୁ ରେଡ଼ି ରୁଡ଼ା ହେଉଛୁ, ଦେଖିପାରୁଥିବେ।
କଣ ହେଇଛି ଆପଣ ସମସ୍ତଙ୍କର? କାହିଁକି ମତେ ଦେଖିକି ଆପଣମାନେ ମୁହଁ ଲୁଚାଉଛନ୍ତି? କାହିଁକି ଆପଣମାନେ ମତେ ଦେଖିକି ମୁହଁ ବୁଲାଉଛନ୍ତି? ମୁଁ କଣ କରିଛି? ମତେ କାହିଁକି ଆପଣମାନେ ସାହାଯ୍ୟ କରୁନାହାନ୍ତି? ଜବାବ ଦିଅନ୍ତୁ। ଆରେ କେହି ତ କିଛି ଉତ୍ତର ଦିଅ। କଣ ହେଇଛି? ମୁଁ କଣ ଭୁଲ କରିଛି? ନା ମୋ ଭଉଣୀ କିଛି ଭୁଲ କରିଛି? ଜବାବ ଦିଅ ମତେ।
ଆକ୍ସନ। ଆସ, ଗେଟ୍ ଖୋଲ। ହଁ, ଆଗକୁ ଆସ, ଆଗକୁ ଆସ। ତାଙ୍କୁ ଦେଖ, ତାଙ୍କୁ ଦେଖ। ମନା କରିଦିଅ, ନାହିଁ ଆମ ଘରେ ଚିନି ନାହିଁ। କବାଟ ଦେଇଦିଅ, କବାଟ ଦେଇଦିଅ। କହିଦିଅ ଚିନି ଆସ, ପଳେଇଯାଅ।
ଭୁଲ? ତମ ଦି ଭଉଣୀ କି ଲାଜ ଶରମ ଅଛି
ଚାଲ।
ନା ନୀତି ସଂସ୍କାର ତମ ପାଖରେ ଅଛି? ତମ ସାଙ୍ଗରେ ମିଶିକି ଆମ ଘର ଝିଅମାନେ ବି ଖରାପ ହେଇଯିବେ।
Sorry, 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 sorry.
ଲମ୍ବା ଅଛି ବୋଲି ମୁଁ ଜାଣିଛି।
ଖରାରେ ପିଲେ ଖଟା ହବ, ନହେଲେ ଦେଖିକି କୁହ, ଯାହା କରୁଛ କର ଦିନ ଯାକ।
ତମ ସାଙ୍ଗରେ ମିଶିଲେ ଆମ ଝିଅମାନେ ବି ବିଗିଡ଼ି ଯିବେ।
ତମ ସାଙ୍ଗରେ ମିଶିଲେ ବି ଆମ ଘର ଝିଅମାନେ ବି ବିଗିଡ଼ି ଯିବେ। ଆମ ପରିବାରର ଲୋକମାନେ ସବୁ ମୁହଁ କଳା କରିଦେବେ।
ମାଉସୀ, ଆପଣ ଏସବୁ କଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି।
କିଏ କହୁଛ କୁହ ଭାଉଜ।
ତମ ନାଁଟା ଟିକେ କହିକି ତାକୁ କୁହ।
ହଁ।
ତମେ ଏଇଠି
କିଛି ଜାଣିନୁ, ଅଜଣା ଚାଉଳରେ ଭାତ ଖାଉଛୁ।
ଆଉଥରେ କୁହ।
ଆହା, ଯେମିତି କିଛି ଜାଣିନୁ, ଅଜଣା ଚାଉଳର ଭାତ ଖାଉଛୁ। ଲୁଚିଛି ନା ଗଡ଼ ଦିଟା ଦିଶୁଛି? ଦେଖ ବାପା, ଯେମିତି କିଛି ଜାଣିନୁ, ହେଲେ ସିଏ ମା ହେବାକୁ ଯାଉଛି।
Hold build up.
Number 1 serial ହେଲା।
ହଁ।
ବଡ ଭଉଣୀ ଏଠି ଅଜଣା ଚାଉଳ ଭାତ ଖାଉଛି।
ୟାକୁ ଆମେ କେତେ ଭଲ ଝିଅ ବୋଲି ଭାବୁଥିଲେ।
ତାକୁ ଆମେ କେତେ ଭଲ ଝିଅ ବୋଲିକି ଭାବୁଥିଲେ।
ହଁ ହଁ, କହି ତାକୁ ଅଟକେଇଲେ ଅଟକିଲାନି। ଆକ୍ସନ। ୟାକୁ ଆମେ କେତେ ଭଲ ଝିଅ ବୋଲି ଭାବୁଥିଲେ।
ତାକୁ ଆମେ କେତେ ଭଲ ଝିଅ ବୋଲିକି ଭାବୁଥିଲେ।
ହେଲେ ନା ୟାଙ୍କର ଚେହେରା ଆଜି ସେ ସାମ୍ନାକୁ ଆସିଲା।
ନା ୟାଙ୍କର ଚେହେରା ଆଜି ସାମ୍ନାକୁ ଆସିଲା।
ସବୁ କଥା କହିଲ ବନିତା କହିବ। ଚାଲ, ଏ ପୋଡ଼ା ମୁହିଁ ସାଙ୍ଗରେ କଥା କିଛି ଲାଭ ନାହିଁ।
ଚାଲ, ଏ ପୋଡ଼ା ମୁହିଁ ସାଥିରେ କଥା ହେଇ କିଛି ଲାଭ ନାହିଁ। ପରପୁରୁଷ ସାଥିରେ ମିଶିକି ରାତି କାଟିକି ପଇସା ଇନକମ କରୁଛି।
Hold build up.
ୟା ସାଥିରେ କଥା ହେଲେ ଆମ ଇଜ୍ଜତ ଚାଲିଯିବ।
ତମେ କହିବ।
ହଁ ଲୋ ଅପା, ଦେହ ବିକ୍ରି କରିକି ଯିଏ ପଇସା ରୋଜଗାର କରୁଛି ତା ଖାଇ ପଇଲେ ଆମର ଅମଙ୍ଗଳ ହବ।
ଚିନାଲି କାନ୍ଦିଲ, ଜୋରସରେ କାନ୍ଦିଲ।
ଏମିତି କୁହନ୍ତୁନି, ଏମିତି କୁହନ୍ତୁନି।
ଦୌଡ଼ିକି ପଳାଅ ସିଧା। ସିଧା ଦୌଡ଼ିକି ପଳାଅ।
ପ୍ଲିଜ, ଏମିତି କୁହନ୍ତୁନି।
ଦୌଡ଼ିକି ସିଧା ପଳାଅ।
ଯେଉଁ ସିନ୍ ହେଉଥିଲା ପୁଣି ଥରେ ସେଇ ସିନ୍ ହେବ, ଆଉ ସେଇ ସିନ୍ର ସବୁ କ୍ଲୋଜ୍ ସିନ୍ ଯିବ, ସମସ୍ତଙ୍କର କ୍ଲୋଜ୍ ସିନ୍ ଯିବ। ତ ଚାଲ।
ଭୁଲ? ତମ ଦି ଜଣ ଦି ଭଉଣୀ କି ଲାଜ ଶରମ ଅଛି ଟିକେ ନା ନୀତି ସଂସ୍କାର ଅଛି ତମ ଦି ଭଉଣୀ? ତମ ସାଙ୍ଗରେ ମିଶିଲେ ଆମ ଝିଅମାନେ ବି ବିଗିଡ଼ି ଯିବେ। ଆମ ପରିବାର ବି ମୁହଁ କଳା କରିବେ। ଆମ ପରିବାରର ମୁହଁ ବି କଳା କରିବେ। ଆହା, ଯେମିତି କିଛି ଜାଣିନି, ଅଜଣା ଚାଉଳ ଭାତ ଖାଉଛି। ଲୁଚିଛି ନା ବଡ଼ ଦିଟା ଦିଶୁଛି? ଆଜି ଯାଏଁ ଏ ଘର କେମିତି ଚଳୁଥିଲା କେଜାଣି? ମତେ ନିଶ୍ଚୟ ସନ୍ଦେହ, ଇଏ ନିଶ୍ଚିତ ଏପଟ ସେପଟ କାମ କରିକି ଘର ଚଳଉଥିଲା। ଚାଲ, ଏ ପୋଡ଼ା ମୁହିଁ ସାଥିରେ କଥା କିଛି ଲାଭ ନାହିଁ। ପରପୁରୁଷ ସାଥିରେ ରାତି କାଟିକି ଟଙ୍କା ଇନକମ କରୁଛି। ୟା ସାଥିରେ କଥା ହେଲେ ଇଜ୍ଜତ ଯିବ।
ଏମିତି କୁହନ୍ତୁନି, ପ୍ଲିଜ, ଏମିତି କୁହନ୍ତୁନି।
ଭଲ ଲାଗୁଛି।
ସେ ଗାଁର କିଛି ଛୋଟ ଛୁଆମାନେ ବି ଆସିଛନ୍ତି ଦେଖିବା ପାଇଁ। ତ ଚାଲନ୍ତୁ ତାଙ୍କୁ ପଚାରିବା କ'ଣ କେମିତି ଲାଗୁଛି।
ତୁମର ଏ ଗାଁ ନାଁ କ'ଣ? ତୁମର ଏ ଗାଁ ନାଁ କ'ଣ? ଧବଳେଶ୍ୱର ଗଡ଼।
ତ ଏଇ ଗାଁ ନାଁ ହେଉଛି ଧବଳେଶ୍ୱର ଗଡ଼। କଟକରେ ଧବଳେଶ୍ୱର ମନ୍ଦିର ପାଖରୁ ବାସ୍ କିଛି ବାଟ।
ହଁ, ହେଲେ ତତେ ଦେଇପାରିବି।
ସେ କହିଲା କାହିଁକି ଦେବେନି? ଯାଆନ୍ତୁ ଭାଇନା, ଯାଆନ୍ତୁ। ରୋଲ। ତାଙ୍କୁ ମୁଁ ତ ଟଙ୍କା ନେଇକି ଦେବି ନା।
ଏ କଲୋନୀରେ ମୋତେ ରହିବାର ଅଛି, ଆଉ ଏଠି ଦୋକାନ ଖୋଲି ବେପାର କରିବାର ଅଛି। ତତେ ସଉଦା ଦେଇକି ମୋ ଦୋକାନ ବନ୍ଦ କରିବାର ନାହିଁ, ଏ କଲୋନୀରୁ ବିଦା ହେବାର ନାହିଁ, ବୁଝିପାରିଲୁ? ଯା ଏଠୁ।
ଭାଇ, ତମେ ଏମିତି କାହିଁ କହୁଛ? ବୁଝିପାରୁନି। ଠିକ୍ ଅଛି, ହଉ, ମୁଁ ଅଲଗା ଦୋକାନ ନେଇଯିବି ଆଉ କ'ଣ। ତମେ ତମ କାମ କର। ଓକେ, ସେ ବସ୍ତାରେ ଖାଲି ଗୋଟେ ନାଇଁ ଦେଖାନ୍ତୁ।
ଆଉଟଡୋର୍ ସିନ୍ ପଡ଼ିଗଲେ ଗୋଟିଏ କଷ୍ଟ, ଖରା। ଖରାଟା ସହିବା ବହୁତ କଷ୍ଟ ଆଉଟଡୋର୍ରେ। ତ ସେ କଷ୍ଟକୁ ବି ଖାତିର ନକରି ଆମେ ସୁଟିଂ କରିଚାଲିଛୁ। ଆମର ହିରୋଇନ୍ ତ୍ରିନାଲିକୁ ଦେଖିପାରୁଥିବେ, କେଉଁ ଭଳିଆ ଖରାରେ ଛିଡ଼ା କରେଇଛନ୍ତି, ଆଉ ସେ ଖରାରେ ହିଁ ଛିଡ଼ା ହେଇ ସଟ୍ ଦେଉଛନ୍ତି। ଭାରି କଷ୍ଟ ଖରାରେ।
ତମେ ତ ଏଇଠି ରହିଛ, ତମେ ତାରାତାରିଣୀ ଅଛ ନା?
ହିରୋଇନ୍ ଏବେ ଆମର ଆସି ଗଛ ଛାଇରେ ଟିକେ ଛିଡ଼ା ହେଇଯାଉଛନ୍ତି, କାହିଁକିନା ଟିକେ ରେଷ୍ଟ ମିଳିଲା ବେଳକୁ ସୁଟିଂରୁ ସେ ଗଛ ଛାଇରେ ଆସି ବାରକରରେ ଆସି ଛିଡ଼ା ହେଇଯାଉଛନ୍ତି। ଦେଖିପାରୁଥିବେ ତ୍ରିନାଲି ସେଇଠି ଗୋଟେ ଛୋଟିଆ ଛୁଆକୁ ଧରିକି ତା ସହିତ କେମିତି ଖେଳୁଛନ୍ତି। ସ୍କ୍ରିପ୍ଟ ଧରିଛନ୍ତି, ସ୍କ୍ରିପ୍ଟ ନ ପଢ଼ି ସେ ଛୋଟ ଛୁଆ ସହିତ ଖେଳୁଛନ୍ତି।